ପାଖେଇ ଆସିଲାଣି ମହାପ୍ରଭୁଙ୍କ ଘୋଷଯାତ୍ରା। ବିଶେଷ ନୀତି ଦିବସର 48 ଘଣ୍ଟା ପୂର୍ବରୁ ସବୁ ସେବାୟତ, କର୍ମଚାରୀ, ପୋଲିସ ଅଫିସରଙ୍କର ହେବ RTPCR test. ସ୍ନାନ, ଶ୍ରୀଗୁଣ୍ଡିଚା, ବାହୁଡ଼ା ଓ ନୀଳାଦ୍ରି ବିଜେ ଚାରୋଟି ଯାତ୍ରା ପୂର୍ବରୁ ଚାରିଥର ହେବ RTPCR test. Srimandir ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଡାଲ ଅଫିସର ନିୟୋଜିତ କରାଯାଇ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ। ଏହାସହ ରଥ ଟାଣିବାକୁ ଥିବା ସେବକଙ୍କ ଉପରେ ଗୁରୁତ୍ୱ ଦିଆଯିବା ସହ ରଥଯାତ୍ରା ସମୟରେ ମାଇକ୍ରୋ ପ୍ଲାନ୍ ଅନୁଯାୟୀ ମେଡିକାଲ ପୋଷ୍ଟ ଗଠନ କରାଯିବ। ବ୍ୟାପକ ମାତ୍ରାରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଅଧିକାରୀ ଓ ସେବାୟତ ଉପସ୍ଥିତ ଥିଲେ। ସେପଟେ ସ୍ନାନଯାତ୍ରା ପାଇଁ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ ପୋତା ଆରମ୍ଭ ହୋଇଛି। ପ୍ରଶାସନର ନିୟମ ଅନୁସାରେ ସହଯୋଗ କରି ଯାତ୍ରା ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ।
ସ୍ନାନ ପୂର୍ଣ୍ଣିମା ପାଇଁ ଆମର ପୁଲିସ ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜେସରେ ଅଛି। ଆମର ଟାଉନକୁ ଆମେ 7 ଜୋନ୍ରେ ଆମେ ବାଣ୍ଟୁଛୁ। ପାଖାପାଖି 35 ପ୍ଲାଟୁନର ଡିପ୍ଲୟମେଣ୍ଟର ପ୍ଲାନ୍ ଆମର ପ୍ରିପାରେସନ୍ ଷ୍ଟେଜରେ ଅଛି। ଆମର ମେନ୍ ଫୋକସ୍ ରହିବ କି ଯେଉଁ ସେବାୟତ ଯେଉଁ ଅଛନ୍ତି, କେମିତି ତାଙ୍କୁ ଆମେ ହ୍ୟାସଲ୍ ଫ୍ରି ଏଣ୍ଟ୍ରି କରାଇବା, କେମିତି କିଛି ପ୍ରୋବ୍ଲେମ୍ କାହାକୁ ହେବ ନାହିଁ और ସବୁ ମହାପ୍ରଭୁର ନୀତିକାନ୍ତି ଟାଇମଲି ହେବ।
ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଚଳିତ ବର୍ଷ ମିନିମମ୍ 7 ଦିନ ପୂର୍ବରୁ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇଯିବ। କିନ୍ତୁ ଏଇଟା ପ୍ରଭୁ ଚାହୁଁଛନ୍ତି ନିଶ୍ଚିତ ଭାବରେ। ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଭୁଙ୍କ ଜଗନ୍ନାଥଙ୍କର ସମସ୍ତ ପ୍ରସ୍ତୁତି ମନ୍ଦିର ପ୍ରଶାସନ ସେବାୟତଙ୍କ ଭିତରେ ଆଲୋଚନା କରାଯାଇଛି।
ସେପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ ରଥ ନିର୍ମାଣ ବିଗତ ବର୍ଷମାନଙ୍କ ଅପେକ୍ଷା ବେଶ୍ ଆଗୁଆ ଚାଲିଛି। ତିନି ରଥର ଚାରି ନାହାକା ଉଠି ଛନ୍ଦା ଗୟଳ ମୋଡ଼ା କାର୍ଯ୍ୟ ଶେଷ ହୋଇଛି। 14 ନାହାକା ଓ ଭୂଇଁ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ରୂପକାର ସେବକମାନେ ନାଟଗୋଡ଼ରେ ରାହୁ ରୂପ ଅଙ୍କନ କାର୍ଯ୍ୟ ଜାରି ରଖିଛନ୍ତି।
14 ନାକା କାମ ଆଜି ଆରମ୍ଭ ହେଲା। ପର୍ଯ୍ୟାୟକ୍ରମେ 14 ନାକା କାମ ଆମକୁ କାଠ ଦିଆଗଲେ 14 ନାକା କାମ ବି ସରିଯିବ, ଭୂଇଁ ସରିଯିବ। ତିନୋଟି ଯାକ ଭୂଇଁ ସରିଲା ପରେ ପୋଟଳ ପାରାବାଡ଼ି ଏଇଭଳି ଭାବରେ କାମ ଅଛି। ତିନିଟା ଭୂଇଁ ସରିବାକୁ ହେଲେ ଆଉ ମାନେ ଭୂଇଁ ଆମର ତିଆରି ହେଇନି। 14 ନାକା କାମ ଚାଲିଛି, ଭୂଇଁ କାମ ୟା ପରେ ଆରମ୍ଭ ହେବ। ପୋଟଳ ପାରାବାଡ଼ି ପରେ ଆମର ଚାରିପଟେ ତାଗ ପଡ଼ିବ, ବେଦୀ ହେବ, ସିଂହାସନ ହେବ, ପ୍ରଭା ଅଛି, ଦୁଆର ବାଡ଼ା ଅଛି, ଏଇଭଳି ଭାବରେ କାମ ହେବ। ବର୍ତ୍ତମାନ ଆମର 14 ନାକା କାମ ଚାଲିଛି।
ଜୁଲାଇ 12ରେ ରଥଯାତ୍ରା, ଆସନ୍ତା 24 ତାରିଖରେ ସ୍ନାନ ଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ସେବକ ଓ କର୍ମଚାରୀଙ୍କ ଟିକାକରଣ ଉପରେ ଦିଆଯାଇଛି ଗୁରୁତ୍ୱ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଓ ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।